ଫକୀରମୋହନ ସେନାପତିଙ୍କ ଉପରେ ଆଶାଳୀନ ମନ୍ତବ୍ୟକୁ ନେଇ ବିରୋଧ। ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତିଙ୍କ ବିରୋଧରେ ବାଲେଶ୍ୱରରେ ଏତଲା ଦାୟର କଲେ ଯୁବନେତା ବିକ୍ରମ ପଣ୍ଡା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଏକ ଟେଲିଭିଜନ ଚ୍ୟାନେଲର ବିତର୍କ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ଓଡ଼ିଆ ଭାଷା ସାହିତ୍ୟର ତ୍ରାଣକର୍ତ୍ତା ଫକୀରମୋହନ ସେନାପତିଙ୍କ ଉପରେ ଆଶାଳୀନ ମନ୍ତବ୍ୟ ଦେବାକୁ ନେଇ ସମଗ୍ର ରାଜ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ସ୍ଥିତି ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଯୁବନେତା ବିକ୍ରମ ପଣ୍ଡା ବାଲେଶ୍ୱର ଟାଉନ ଥାନାରେ ଶ୍ରୀ ପଣ୍ଡାଙ୍କ ବିରୋଧରେ ଏକ ଏତଲା ଦାୟର କରିଛନ୍ତି। ଓଡ଼ିଶାର ଅନ୍ୟତମ ବରପୁତ୍ର ତଥା ବାଲେଶ୍ୱର ମାଟିର ମହକ ଫକୀରମୋହନଙ୍କ ପ୍ରତି ଅରୁଚି ସମ୍ପନ୍ନ ମନ୍ତବ୍ୟକୁ ଶ୍ରୀ ପଣ୍ଡା ତୀବ୍ର ସମାଲୋଚନା କରିଛନ୍ତି। ଏପରିକି ବିଜେପି ନେତା ଫକୀରମୋହନ ସେନାପତିଙ୍କୁ ଇଂରେଜଙ୍କ ଗୋଲାମ କହିବାକୁ ପଛାଇଲେ ନାହିଁ, ଯାହା ଓଡ଼ିଆ ସ୍ୱାଭିମାନ ପ୍ରତି କୁଠାରଘାତ। ଓଡ଼ିଆ ଅସ୍ମିତାର ବହୁ ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଆ ଭାଷାର ତ୍ରାଣକର୍ତ୍ତାଙ୍କ ପ୍ରତି ଶାସକ ଦଳର ଜଣେ ଯୁବନେତାଙ୍କ ମନ୍ତବ୍ୟ ଦୋମୁହାଁ ନୀତିର ପରିଚାୟକ ଅଟେ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ମହାପୁରୁଷଙ୍କ ପ୍ରତି ଏଭଳି ଆଶାଳୀନ ମନ୍ତବ୍ୟ ବାଲେଶ୍ୱରବାସୀଙ୍କ ପାଇଁ ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ସେ କହିଛନ୍ତି। ଏହିଭଳି ଅପମାନସୂଚକ ମନ୍ତବ୍ୟ ନିମନ୍ତେ ଅଭିଳାଷ ପଣ୍ଡାଙ୍କୁ ତୁରନ୍ତ ଗିରଫ ପାଇଁ ଯୁବନେତା ବିକ୍ରମ ପଣ୍ଡା ଦାବି କରିଛନ୍ତି। ଅନ୍ୟଥା ଆଗାମୀ ଦିନରେ ଏହାକୁ ନେଇ ଏକ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ସେ ଚେତାବନୀ ଦେଇଛନ୍ତି।
7 ଦିନ ତଳେ ବିଜେପିର ଯେଉଁ ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଅଛନ୍ତି ଅଭିଳାଷ ପଣ୍ଡା, ତାଙ୍କର ଏକ ଇଣ୍ଟରଭ୍ୟୁ ଭାଇରାଲ ହେଲା, ଯେଉଁଥିରେ ସେ ବାଲେଶ୍ୱରର ବରପୁତ୍ର, ସେ ଖାଲି ବାଲେଶ୍ୱର ବରପୁତ୍ର ନୁହନ୍ତି, ସାରା ଓଡ଼ିଶାର ଓଡ଼ିଆ ଭାଷା ସାହିତ୍ୟର ଯେ ତ୍ରାଣକର୍ତ୍ତା ଫକୀରମୋହନ ସେନାପତି, ଯିଏ ତାଙ୍କର ଜୀବନକୁ ଉତ୍ସର୍ଗିତ କରିଥିଲେ ଓଡ଼ିଶା ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ, ତାଙ୍କ ବିରୁଦ୍ଧରେ ବହୁ ଅଶାଳୀନ ଓ କଟୁ ମନ୍ତବ୍ୟ ଦେଲେ। ତାଙ୍କୁ ଇଂରେଜଙ୍କ ଗୁଲାମ କହିଲେ, ଓଡ଼ିଆମାନଙ୍କ ବିରୁଦ୍ଧରେ କାମ କରୁଥିବା ବ୍ୟକ୍ତି ବୋଲି କହିଲେ, ଯାହା ବାଲେଶ୍ୱରର ସ୍ୱାଭିମାନ ପ୍ରତି କୁଠାରାଘାତ। ଏବଂ ଆମେ ସମସ୍ତେ ଆଜି ଯଦି ବାଲେଶ୍ୱରକୁ ଅନୁଶୀଳନ କରିବା, ତାହେଲେ ଆପଣ ଯେଉଁଠି ବି ଯିବେ ଫକୀରମୋହନଙ୍କ ନାଁ, ଫକୀରମୋହନଙ୍କ ଷ୍ଟାଚ୍ୟୁ, ବାଲେଶ୍ୱର ମାନେ ଫକୀରମୋହନ। ତେଣୁ ଏଭଳି ଅପମାନ ବାଲେଶ୍ୱରବାସୀ ସହ୍ୟ କରିବା ମୁଡ଼ରେ ନାହାନ୍ତି। ଆଜି ଓଡ଼ିଆ ଅସ୍ମିତା କଥା ଯେତେବେଳେ ଉଠୁଛି, ସେତେବେଳେ ସରକାରଙ୍କର ଜଣେ ବଡ଼ ନେତା ସେ ଫକୀରମୋହନ ସେନାପତିଙ୍କୁ ତିରସ୍କାର କରିବା, ଏ କେଉଁଠି ନା କେଉଁଠି ତାଙ୍କର ଯେଉଁ ଦୁମୁହାଁ ନୀତି ଏ ପଦାକୁ ଆସିଛି। ତ ମୁଁ ବାଲେଶ୍ୱର ଜଣେ ଯୁବକ ହିସାବରେ ଆମେ ସମସ୍ତେ ଯେତେ ଉପସ୍ଥିତ ଅଛୁ, ଏଇ କାଉନସିଲର, ପୂର୍ବତନ କାଉନସିଲର ଅଛନ୍ତି, କାଉନସିଲର ପ୍ରାର୍ଥୀମାନେ ଅଛନ୍ତି, ଯୁବ ନେତା ଅଛନ୍ତି, ସମସ୍ତେ ଆଜି ଏକଜୁଟ ହେଇଛନ୍ତି ଯେ ଆମ ରକ୍ତ ଆଜି ଆମ ରକ୍ତ ଉପରେ ପ୍ରଶ୍ନ ଉଠାଇଛି। କାହିଁକି ଓଡ଼ିଶାରେ ଫକୀରମୋହନ ସେନାପତି ମାନେ ବାଲେଶ୍ୱର, ତେଣୁ ତାଙ୍କୁ ଅପମାନ ହେଇଥିବାରୁ ଆଜି ଆମେ ଆସିଛୁ ଟାଉନ ଥାନାକୁ, ଅଭିଳାଷ ପଣ୍ଡାଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ ଲଞ୍ଚ କରୁଛୁ ଏବଂ ଅନୁରୋଧ କରିବୁ ପୋଲିସକୁ ଯେ ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଫକୀରମୋହନ ସେନାପତିଙ୍କର ଯେଉଁ ଅଛି ଷ୍ଟେଚୁଅର, ତାକୁ କେମିତି ଆଉ ଆଗକୁ ଭୁଲ ଲୁଣ୍ଠିତ କରାନଯିବ ଏ ଦିଗରେ କାର୍ଯ୍ୟକ୍ରମ ହେବ। ନହେଲେ ଆଗାମୀ ଦିନରେ ବାଲେଶ୍ୱର ସହରର ସବୁ ବର୍ଗଙ୍କୁ ସାଙ୍ଗରେ ନିଆଯିବ ଏବଂ ଫକୀରମୋହନଙ୍କ ପ୍ରତି ଯେଉଁ ଅପମାନ ହେଇଛି ତାକୁ ତା ପ୍ରତି କେମିତି ବଡ଼ ଆନ୍ଦୋଳନ ହେବ ସେ କାର୍ଯ୍ୟକ୍ରମ ଆଗାମୀ ଦିନରେ କରାଯିବ।
ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।